ଗଣେଶ ପୂଜାରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହୋଇଛନ୍ତି ଏକାଠି, ତାହା ପୁଣି ଏକ ପବିତ୍ର ଦିନ, ପୂଜା ଉତ୍ସବ ମାନେ ଗଣେଶ ପୂଜାରେ। ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ସୁପରଷ୍ଟାର ଓଲିଉଡ଼ର ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ହୋଇଛି ସମାଧାନ। ତା ସୂଚନା ଆସୁଛି କି ଖୁବ୍ ଶୀଘ୍ର ଆଗକୁ ଗୋଟେ ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପୂର୍ବର ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେଥିରେ ଅଭିନେତ୍ରୀ ବର୍ଷା କହିଥିଲେ କି ସେ ଏବେ ବି ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଭଲ ପାଆନ୍ତି, ସେ ଏବେ ବି ସ୍ୱାମୀଙ୍କ ସହିତ ଫେରିବା ପାଇଁ ଚାହୁଁଛନ୍ତି ନିଜ ଶାଶୁଘରକୁ। ଦର୍ଶକ ବନ୍ଧୁ, ଯାହା ବି ସୂଚନା ଆସିଛି କି ଅଭିନେତା ଅନୁପ ମହାନ୍ତିଙ୍କ ମନ ଏବେ ଧୀରେ ଧୀରେ ବଦଳିଲାଣି। ସେ ମଧ୍ୟ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଏବେ ପୁଣି ଥରେ ଗ୍ରହଣ କରିବା ଲାଗି ବର୍ତ୍ତମାନ ସମୟରେ ଏବେ ଗୋଟେ ମନସ୍ଥ କରିଥିବାର ଜଣାପଡ଼ୁଛି। ତା ସୂଚନା ଆସୁଛି, ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ ଏବଂ ଆପଣଙ୍କ ପ୍ରିୟ ଯୋଡ଼ି ପୁଣି ଥରେ ଓଲିଉଡ଼ରେ ଆଉ ଥରେ ଧମାକା ମଚାଇବେ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଆପଣମାନେ ମଧ୍ୟ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ କେତେ ଭଲ ପାଆନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।